ଅର୍ଥନୀତି ବିଭାଗ ପକ୍ଷରୁ ଭାରତରେ ମୁଦ୍ରାସ୍ଫୀତି ପ୍ରଭାବ ସମ୍ପର୍କିତ ଆଲୋଚନାଚକ୍ର ଆୟୋଜିତ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ସ୍ଥିତ ଜିଲ୍ଲାର ଏକ ମୁଖ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ବ୍ରଜରାଜନଗର ମହାବିଦ୍ୟାଳୟରେ ଆଜି ଅର୍ଥନୀତି ବିଭାଗ ପକ୍ଷରୁ ଭାରତରେ ମୁଦ୍ରାସ୍ଫୀତିର ପ୍ରଭାବ ଶୀର୍ଷକ ଆଲୋଚନାଚକ୍ର ଆୟୋଜନ କରାଯାଇଥିଲା। ଅର୍ଥନୀତି ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ପଦ୍ମିନୀ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସମୀର ରଞ୍ଜନ ନାୟକ ମୁଖ୍ୟ ଅତିଥି, ମହାବିଦ୍ୟାଳୟ ପ୍ରଶାସନିକ ଅଧିକାରୀ ପ୍ରାଧ୍ୟାପକ ରବିନାରାୟଣ ପାଣିଗ୍ରାହୀ ସମ୍ମାନିତ ଅତିଥି ତଥା କୋଲାବିରା ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ସୁରେନ କୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ମୁଦ୍ରାସ୍ଫୀତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସଭା ଆରମ୍ଭରେ ଅଧ୍ୟାପକ ସୁମନ୍ତ ପ୍ରଧାନ ତଥା ଅଧ୍ୟାପିକା ପୂଜା ତନ୍ତ୍ରୀ ଆଲୋଚନାଚକ୍ର ବିଷୟବସ୍ତୁ ସମ୍ପର୍କରେ ଉପସ୍ଥାପନା କରିଥିବା ବେଳେ କାର୍ଯ୍ୟକ୍ରମକୁ ଛାତ୍ର ଅନିକେତ ପଟେଲ ସଂଯୋଜନା କରିଥିଲେ। ଏହି ଅବସରରେ ଛାତ୍ର ବବନୁ ମାଇତି, ଛାତ୍ରୀ ଅଞ୍ଜଳି ଦାସ, ଟେଭା ବିଶି, କରିସ୍ମା ଯାଦବ, ପିଙ୍କି ପିଙ୍ଗ, ପ୍ରୀତି କୁମାରୀ ସା ମଧ୍ୟ ଆଲୋଚନାଚକ୍ରରେ ଅଂଶଗ୍ରହଣ କରି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ଛାତ୍ରୀ କରିସ୍ମା ଯାଦବ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀକର ଭୋଇ, ଅଜୟ ଦୀପ, ବରିଷ୍ଠ ଅଧ୍ୟାପିକା ଋତୁପର୍ଣ୍ଣା ମହାନ୍ତି, ପଦ୍ମାବତୀ ମହାପାତ୍ର, ପୁଷ୍ପାଞ୍ଜଳି ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।